ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟା ରାମ ମନ୍ଦିର। ଆମେ ରାମ ମନ୍ଦିର ବୁଲିବାକୁ ଯାଇ ଏବେ ଅଯୋଧ୍ୟାର ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବୁଲାବୁଲି ବହୁତ ଭଲ ଲାଗୁଛି। ରାମ ମନ୍ଦିରର ଚାରିପାଖ ପରିବେଶ ବି ବହୁତ ଜନଗହଳି, ଆଉ ସେଠାରେ ବହୁତ ସମୟ କଟେଇବାକୁ ବି ବହୁତ ଇଚ୍ଛା ହେଉଛି। ଆମେ ବର୍ତ୍ତମାନ ଏଇ ଦେଖନ୍ତୁ ରାମ ମନ୍ଦିର ଚାରିପଟର ଦୃଶ୍ୟ। ଚାରିପଟି ମନ୍ଦିର ତିଆରି ଚାଲିଛି, ଆଉ ରେବି ଲମ୍ବା ଲାଇନରେ ମନ୍ଦିର ଭିତରକୁ ଯିବା ପାଇଁ ଭକ୍ତମାନେ ଛିଡ଼ା ହୋଇଛନ୍ତି। ଜୋତା ଷ୍ଟାଣ୍ଡଠୁ ସବୁକିଛି ସୁବିଧା ଏଠାରେ ସରକାର କରିଛନ୍ତି। ଇଏ ହେଉଛି ସେଇ ରାମ ମନ୍ଦିର। ଦେଖନ୍ତୁ ରାମ ମନ୍ଦିରର ଗେଟ୍ ସବୁ। ରାମ ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ ସବୁ ଜିଲ୍ଲାରୁ ଟ୍ରେନ୍ର ସୁବିଧା କରାଯାଇଛି। ଟ୍ରେନ୍ରେ ଯାଇପାରିବେ, ନହେଲେ ରାମ ମନ୍ଦିର ପାଖରେ ଅଯୋଧ୍ୟାର ଏୟାରପୋର୍ଟ ନୂଆକିରି ଆରମ୍ଭ ହୋଇଛି। ଆପଣ ଫ୍ଲାଇଟ୍ରେ ବି ନିଜ ସହରରୁ ଏୟାରପୋର୍ଟରେ ଯାଇପାରିବେ। ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟା ରାମ ମନ୍ଦିର। ଆମେ ରାମ ମନ୍ଦିର ବୁଲାବୁଲି କରି ବହୁତ ଖୁସି ଅନୁଭୂତ କଲୁ।